ଚାଲିଛି ମାଟି। ଏ ମାଟି ଖୋଳାକୁ ନେଇ ଆପଣ କ'ଣ ଭାବୁଛନ୍ତି? ଏ ମାଟି ଖୋଳା ପଛରେ କାରଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। କାରଣ ଏହି ମାଟି ଭିତରେ ପୋତାଯାଇଛି ଦୁଇଟି ମହିଳାଙ୍କ ମୃତଦେହ। ସ୍ତ୍ରୀ ଓ ଶାଶୁକୁ ମାରି ପୋତି ଦେଇଛି ପିଶାଚ ସ୍ୱାମୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କୁଳିଅଣା ଫାଣ୍ଡି ଅନ୍ତର୍ଗତ ନୂଆ ଗାଁର। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ରକୁ ପୋଲିସ ଗିରଫ କରିଛି। ଘଟଣା ଏମିତି, ପାରିବାରିକ କଳହକୁ ନେଇ ଦେବାଶିଷ ପାତ୍ରଙ୍କ ପତ୍ନୀ ସୋନାଲି ଦଳାଇ ପ୍ରାୟ 2 ମାସ ପୂର୍ବରୁ ତାଙ୍କ ବାପଘରେ ରହି ଆସୁଥିଲେ। କିନ୍ତୁ ଦେବାଶିଷ ତାଙ୍କ ଶ୍ୱଶୁର ଘରକୁ ଯାଇ ପତ୍ନୀ ଓ ଶାଶୁଙ୍କୁ ଗତ 13 ତାରିଖ ଦିନ ଏକ ଟେମ୍ପୋରେ ବସାଇ ନିଜ ଘରକୁ ନେଇ ଆସିଥିଲେ ବୋଲି ପ୍ରକାଶ ପାଇଛି। ଏହାପରେ ଦୀର୍ଘ 15 ଦିନ ଧରି ଉଭୟଙ୍କ କୌଣସି ଖୋଜ ଖବର ମିଳିନଥିଲା। ପତ୍ନୀ ସୋନାଲି ଦଳାଇ ଓ ଶାଶୁ ସୁମତି ଦଳାଇ ଉଭୟେ ଦୀର୍ଘ ଦିନ ଧରି ନିଖୋଜ ଥିବା ନେଇ ଦଳାଇ ପରିବାରଙ୍କ ପକ୍ଷରୁ ପୂର୍ବରୁ କୁଳିଅଣା ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏ ସମ୍ପର୍କରେ ପୋଲିସ ତଦନ୍ତ କରିବା ଅବସରରେ ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଭିଯୁକ୍ତଙ୍କ ଘରକୁ ଆସି ତନାଘନା ତଦନ୍ତ ପରେ ଉଭୟଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୁଲିସ ତଦନ୍ତ ଅନୁଯାୟୀ ଗତ 15 ତାରିଖ ଦିନ ସ୍ୱାମୀ ଦେବାଶିଷ ଉଭୟଙ୍କୁ ଘର ଭିତରେ ପଥରରେ ଛେଚି ହତ୍ୟା କରିଥିଲା ଏବଂ ଘର ପଛପଟ ବାଡ଼ିରେ ମାଟି ଖୋଳି ଉଭୟଙ୍କୁ ପୋତିଦେବା ପରେ କଦଳୀ ଗଛ ଲଗାଇ ଦେଇଥିଲା। ଏହି ଘଟଣା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
କାହାକୁ ଆଗେ ମାରିଥିଲ ଭାଇ, ସ୍ତ୍ରୀକୁ ନା ଶାଶୁକୁ?
ସ୍ତ୍ରୀ।
ସ୍ତ୍ରୀକୁ। ତାପରେ ଶାଶୁ ପାଖରେ ଥିଲା?
ଆଜ୍ଞା।
ଆଉ ସିଏ ଛଡ଼ଉଥିଲା?
ଆଜ୍ଞା।
ତାପରେ ତାକୁ ବି ମାରିଲ?
ଆଜ୍ଞା।
କେତେଥର ମାନେ ପଥରରେ ଛେଞ୍ଚିଥିଲ?
ହେଇଯିବ 15-20 ଥର।
15। ମଥା ଫଥା ଫାଟି ଯାଇଛି?
ହୁଁ।
ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ସେ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇ ପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ JCB machine ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ ଦୁଇଟା ଡେଡ଼୍ ବଡ଼ି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।
ବାଲେଶ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।